ନମସ୍କାର, ଆଜି ଆମେ ବନେଇବା ମିକ୍ସ ଶାଗ ଜହ୍ନି ତରକାରୀ। ଆସନ୍ତୁ ଦେଖିବା। ଦେଖନ୍ତୁ, ଆମର ଅବିକା ଶାଗ ନେଇ ଆସିଛି, କଳମ ଶାଗ। ଇଏ ହେଲା ମଦରଙ୍ଗା ଶାଗ, ଆଉ ଇଏ ହେଲା ସୁସୁଞ୍ଚି ଶାଗ। ଇଏ ହେଲା ଜହ୍ନି ମିକ୍ସ। ବର୍ତ୍ତମାନ ଆମ ଶାଗ ଭଲ ଭାବରେ ଆମେ ବାଛି ଦେଇଛୁ। ବର୍ତ୍ତମାନ ଶାଗକୁ କାଟିବା। ବର୍ତ୍ତମାନ ଆମ ଜହ୍ନିର ଛାଲକୁ ଛଡ଼େଇବା। ବର୍ତ୍ତମାନ ଜହ୍ନିକୁ କାଟିବା, ଶାଗ ସହିତ ମିକ୍ସ କରିବା। ବର୍ତ୍ତମାନ ଜହ୍ନି ଶାଗକୁ ମିକ୍ସ କରିକି ଧୋଇବା, ଏକା ସାଙ୍ଗରେ ଧୋଇବା। ଭଲ ଭାବେ ଧୋଇକି ଶାଗକୁ ଗୋଟେ କଡ଼େଇରେ ରଖିବା। ବର୍ତ୍ତମାନ ନିଆଁ ଜଳେଇଲେ, ତାପରେ କଡ଼େଇକୁ ବସେଇବା। ଦେଇକି ଢାଙ୍କିଦେବା। ବର୍ତ୍ତମାନ ଆମ ଶାଗ ସିଝିବା ଉପରେ ହେଇଗଲାଣି। ପିଆଜ, ବର୍ତ୍ତମାନ ଆମେ ଗୋଟା ପିଆଜ ନେବା, ପିଆଜକୁ କାଟିବା। ଆମ ଶାଗ ବର୍ତ୍ତମାନ ହେଇଯାଇଛି। ଶାଗ କାଢ଼ିବା ବର୍ତ୍ତମାନ ଗୋଟେ ପ୍ଲେଟ୍ରେ। ତାପରେ ତେଲ ଟିକେ ଢାଳିବା। ଆଗରୁ ପ୍ରସ୍ତୁତ କରିଥିବା ରସୁଣ, ଲଙ୍କା, ଫୁଟଣ, ପିଆଜ ମିଶାଇବା। ପ୍ରଥମେ ପିଆଜ ପକାଇବା। ତାପରେ ଲଙ୍କା ପକାଇବା, ତାପରେ ରସୁଣ ପକାଇବା। ଟିକେ ଲୁଣ ଟିକେ ମିଶାଇବା ସ୍ୱାଦ ଅନୁସାରେ। ତାପରେ ଶାଗ ଆଡ଼୍ କରିବା ଏଥିରେ, ଘାଣ୍ଟି ଦେବା। ଏଇ ଡିସ୍ ହେଲା ଆମର ଓଡ଼ିଶା ରାଜ୍ୟର ମୟୂରଭଞ୍ଜ ଜିଲ୍ଲାର ସୁପର ଫାଷ୍ଟ, ସୁପର ମାନେ କେମିତି କହିବି, ଭଲ ଡିସ୍ ଏଇଟା। ଆମ ଆଦିବାସୀ କାଷ୍ଟ ବହୁତ ପସନ୍ଦ କରନ୍ତି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ମିକ୍ସ ଶାଗ ଭଜା। ଆସନ୍ତୁ ଖାଇବା। ଆମର ଗରମା ଗରମ ଶାଗ ଭଜା, ଡାଲି, ଭାତ ଖାଇବା। କେମିତି ହେଇଛି ଦେଖିବା। ଖାଇବା ଆଗରୁ ଟିକେ ପୂଜା କରିଦେବା। ଖାଇବା। ମିକ୍ସ ଶାଗ ଭଜା ବଢ଼ିଆ ହେଇଛି, ବହୁତ ବଢ଼ିଆ।